ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଆଜି ପତାଦୁରପୁର ପଞ୍ଚାୟତର ମିଛମରା ଛକ ନିକଟରେ। ଏକ ଅଭିଯୋଗ ଆସିଥିଲା ଆମ ଏମ୍ ନ୍ୟୁଜ୍ ପାଖରେ ଯେ ଷୋଠ ବସିଛି, କିନ୍ତୁ ହେଲେ ଷୋଠର ପାଣି ନିଷ୍କାସନ ଠିକ୍ ଭାବରେ ହେଉନି ଏବଂ ସେଇ ପାଣି ଜମା ହେବାରୁ ଗ୍ରାମବାସୀମାନଙ୍କ ପାଇଁକା କିଛି ବିପଦ ସଙ୍କଟ ଆସୁଛି, ଆଉ ତା ସହିତ ଚାଷୀମାନେ ପାଇଁ ହଇରାଣ ହେଉଛନ୍ତି। ଆମ ପାଖରେ ଅଛନ୍ତି କିଛି ସେଠିକାର ସ୍ଥାନୀୟ ଲୋକ, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ନେତ୍ରାନନ୍ଦ ମହାନ୍ତି। ନାଇଁ, ଆମେ ଏବେ ପାଣି ଆମର ଯାଉଥିଲା, ଏ ଯେଉଁ ଘର କରି ପୋତିଦେଲା, ପାଣି ବନ୍ଦ। ଆମେ ବର୍ତ୍ତମାନ କେମିତି 50 ବର୍ଷ କ୍ଷତି ହେବ, ଆମ ଘର ବୁଡ଼ିଯିବ।
କେତେ ବଖରା ଏପଟେ?
ଆମର 50 ଘର ବୁଡ଼ିଯିବ।
20 ଏକର, 30 ଏକର ଜମି।
20 ଏକର ଜମି ବୁଡ଼ିଯିବ।
ବୁଡ଼ିଯିବ।
ଏ ବାବଦରେ ସମସ୍ୟା ହେବ, ଠିକ୍ ଭାବରେ ହେଇପାରୁନି।
ଧାନ ହବନି।
ଆମ ପାଖରେ ଆଉ ଗୋଟେ ଚାଷୀ ଭାଇ ଆସି ପହଞ୍ଚୁଛନ୍ତି, ଆମେ ତାଙ୍କଠୁ ଆଜି ସିଧାସଳଖ ପ୍ରତିକ୍ରିୟା ନେବା।
ଆନନ୍ଦ ବିଶ୍ୱାଳ। ମୋର ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ିଛି, ତାଙ୍କ ଜାଗା ସେ ପୋତନ୍ତୁ, ଆମେ କହିବାର ନାହିଁ। RMDB ରାସ୍ତା ଜାଗାରେ ଡ୍ରେନ୍ ଯିବା କଥା ଯାଉଛି। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ବି ଷୋଠ କରିଛି, ସେ ଗଭର୍ଣ୍ଣମେଣ୍ଟ ଜାଗା ବି ପୋତି ଦେଇଛନ୍ତି। ଏଇଠି ଆମର 50 ଘର ଚାଷୀ, ଜମି 10-15 ଏକର ଜମି, ସେ ଜମି ନଷ୍ଟ ହେବ, ଏଇ ଘର ଦ୍ୱାର ବି ନଷ୍ଟ ହେଇଯିବ ଆଜ୍ଞା। ସୁବିଧା ଆମେ କ'ଣ ଆପ୍ଲିକେସନ୍ ଲେଖିବୁ ବୋଲି collector office, tehsildar office, RI office ଆମର ପ୍ରୋଗ୍ରାମ ହେଇଛି।
ଚାଷୀଙ୍କ ମୁଣ୍ଡରେ ଏକ ଚଡ଼କ ଆସିଛି ଏବଂ ଗ୍ରାମବାସୀମାନେ ଏବେ ଚିନ୍ତାରେ ବସି ରହିଛନ୍ତି। ଏଠି କ୍ଷୀରୋଦ ଚନ୍ଦ୍ର ପଣ୍ଡା ଅଛନ୍ତି, ଆମେ ତାଙ୍କଠୁ ପଚାରିବା।
ନମସ୍କାର, ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା, ଏମନିୟୁଜ୍ଓଡିଶାଟିଭି ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ଡକାଇବାର ଅର୍ଥ ହେଲା, ଏ ଅଞ୍ଚଳର ବିକାଶ କାମକୁ ସରକାର ପାଖରେ ପହଞ୍ଚାଉଛନ୍ତି ଆପଣ ବାରମ୍ବାର। ଆଜି ଗୋଟେ ଦୁଃଖର ବିଷୟ, ଦେଖନ୍ତୁ, ଏ ପାଣି ନିଷ୍କାସନ ପାଇଁ ବାଟ ବି ଅଛି, ସୋଟ ବି ମଧ୍ୟ ବସିଛି। ଏ ଯେଉଁ ଘରଟି ଆପଣ ଏବେ ଦେଖୁଛନ୍ତି, ସେ ଘର ତାଙ୍କ ଜାଗା ପୋତିଆ ସହିତ ଯେଉଁ ଆକୁଆର ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ଜୟଦେବ ସେତୁ ଯେଉଁ ଆକୁଆର, ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା ନେଇଯାଇଛି, ସେ ଆକୁଆର ସହକାରେ ପୋତି ଦେଲେ। ଯଦି ପୋତି ଦେଲେ, ତାର ସୋଟ ପାଣି ନିଷ୍କାସନ ବାଟ ରଖିଲେନି। ଯେଉଁ ଏଥିରେ ଆମେ ପ୍ରଶାସନକୁ ଆଗ ଦାୟୀ କରୁଛୁ। କାହିଁକି ଦାୟୀ କରୁଛୁ? ଏଥିରେ ବାଲିଅନ୍ତା ତହସିଲଦାର ସମ୍ପୃକ୍ତ ଦାୟୀ।